ଜଗନ୍ନାଥ ବନ୍ଧୁଗଣ, welcome to my channel. ମୋର ଗୋଟେ ମାନେ ମନର ଗୋଟେ ଜିନିଷ ଚାଲିଛି, ସେଇ ବିଷୟରେ କିଛି କଥା ସେୟାର କରିବାକୁ ମୁଁ ଏ ବ୍ଲଗ୍ଟା କରୁଛି। ମୁଁ ସେ କପଲ୍ ବିଷୟରେ କହୁଛି, ଯେଉଁ ରାଜ ରଘୁବଂଶୀ ଆଉ ସୋନମ ରଘୁବଂଶୀ, ଯିଏକି ଇନ୍ଦୋରରେ ରହୁଥିଲେ, ଯିଏ ମେ ମାସରେ ବାହା ହେଇକି ମେଘାଳୟ ହନିମୁନ୍ ପାଇଁ ଯାଇଥିଲେ। ତାପରେ ଅଚାନକ ଗାୟବ ହେଇଯାଇଥିଲେ। ସମସ୍ତେ ଭାବିଲେ ଯେ କିଏ କିଡ଼ନାପ୍ କରିନେଇଛି। ତାପରେ କିଛି ଦିନ ପରେ ପୁଅର ଲାଶ ମିଳିଥିଲା, ଶବ ମିଳିଥିଲା ଆଉ ଝିଅ କିଡ଼ନାପ୍ ଥିଲା। ସମସ୍ତେ ଭାବୁଥିଲେ କିଏ ତାକୁ କିଡ଼ନାପ୍ କରି ନେଇଛି, କିନ୍ତୁ 10 ଦିନ ପରେ ସେ ୟୁପିର ଗୋଟେ ଜାଗାରୁ ଆରେଷ୍ଟ କରାହେଲା। ତାଙ୍କ କେସ୍ ତ ସମସ୍ତଙ୍କୁ ଜଣା। ହନିମୁନ୍ ହେଇଗଲା ପୁରା bloody moon, bloody kill moon. କିନ୍ତୁ ଆଜିକାଲି ଏଇଟା ବହୁତ ମାନେ ବହୁତ କମନ୍ ହେଲାଣି। ବହୁତ କେସ୍ ରିସେଣ୍ଟଲି ମାନେ ଆସୁଛି, ବହୁତ କିଛି ମାନେ କେସ୍ ଚାଲିଛି ଏମିତି। ଆକ୍ଚୁଆଲି ହେଉଛି କାହିଁକି ଏ କେସ୍? କ'ଣ ମାନେ ଆଜକାଲ ଆମେ ଏତେ ମଡ଼ର୍ଣ୍ଣ ଯୁଗରେ ପାଦ ଦେଇଛୁ, ଯେଉଁଠିକି ଆମେ ବହୁତ ଫ୍ରି, ଫ୍ରାଙ୍କ, ଓପନ୍ ମାଇଣ୍ଡେଡ଼, ମାନେ ବହୁତ ଖୋଲା କଥାବାର୍ତ୍ତା ଆମେ କରିପାରୁଛୁ। ଆଜିକାଲି ଯୁଗର ଲେଡ଼ିଜ୍ ମାନେ ଆମର ଆମେ ଓପନଲି କହୁଛୁ, ଆମ ଟଲରେନ୍ସ ପାୱାର ବୋଧେ ଆଗକା ସ୍ତ୍ରୀ ଲୋକ ଭଳିଆ ନୁହେଁ। ମୋର ତ ଟଲରେନ୍ସ ପାୱାର ପୁରା ଜିରୋ, କିନ୍ତୁ ମୁଁ ମୁହଁରେ କୁହେ, ମନରେ ରଖେନି। ତ ଝିଅ ପିଲାମାନେ ମେନ୍ କରି ଆଜିକାଲି ଏଇସବୁ କ୍ରାଇମ୍ ଯେଉଁ ହେଉଛି, ତ ରିଜନ୍ କ'ଣ? କାହିଁକିନା ସେମାନେ ଜିନିଷ ସବୁ ମନରେ ରଖୁଛନ୍ତି। ଡର, ସମାଜର ଡର, ଲୋକ କ'ଣ କହିବେ, ମା ବାପା କ'ଣ ଫିଲ୍ କରିବେ। ତ ଏଇଠି ଦୋଷ କାହାର? ଦୋଷ ଆମେ କାହାକୁ ଦେବା? ତ ଆମେ ସମାଜକୁ ଦେବା ନା ପ୍ୟାରେଣ୍ଟସ୍କୁ ଦେବା, ମା ବାପାଙ୍କୁ ଦେବା ନା ନିଜକୁ ଦେବା? ଯେଉଁଠି ଆମେ ପାଟି ଖୋଲି କହିପାରୁନୁ ବାପା ମାଆଙ୍କ ଇଜ୍ଜତ ପାଇଁ, ବାପା ମାଆଙ୍କ ସମ୍ମାନ ପାଇଁ, ଗୋଟେ ମାନେ ଜବରଦସ୍ତିର ରିଲେସନରେ ବାନ୍ଧି ହେଇଯାଉଛୁ ସେଇଠି ସମ୍ମାନ ରକ୍ଷା କରିବା ପାଇଁ, ତା ପୁଣି ପର ଷ୍ଟେପ୍ରେ ଆମେ ସେଇ ଲୋକକୁ ଆମେ କେମିତି ମାରି ଦେଉଛୁ, କ୍ରାଇମ୍ କରୁଛୁ। ସେଥିରେ ବି ତ ଲୋକ ଲଜ୍ଜା ଅଛି, ସେଥିରେ ବି ତ ଆମର ବଦନାମୀ ଅଛି ନା ନାହିଁ? ଆମ ଲାଇଫ୍ ଆମେ ବର୍ବାଦ କରିଦେଉଛୁ। ଇଣ୍ଡିପେଣ୍ଡେଣ୍ଟ ଗୋଟେ ଝିଅଟା ଇଣ୍ଡିପେଣ୍ଡେଣ୍ଟ ହେଲା ପରେ, ଗୋଟେ ପୁଅଟା ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଯଦି ବାପା ମାଆଙ୍କୁ ଖୋଲିକି କହିପାରୁନି ଯେ ବାହା ମାନେ ଆମେ ମ୍ୟାରେଜ୍ କରିବାକୁ ଚାହୁଁନୁ ସେ ପର୍ସନକୁ, ସେ ଲୋକକୁ ମ୍ୟାରେଜ୍ କରିବାକୁ ଚାହୁଁନୁ, କିନ୍ତୁ ସେଇ ଜିନିଷ ମାନେ ନ କହିକି ପୁଣି ନେକ୍ସଟ ଷ୍ଟେପ୍ରେ ସେମାନଙ୍କୁ ମାରି ଦେଉଛନ୍ତି। ମାରିଦେଲେ କ'ଣ ଆମର ସଲ୍ୟୁସନ୍ ଆସିଯିବ? ସେ ପୁଅର କି ସେ ଝିଅର କ'ଣ ଦୋଷ? ସେ ତ ଗୋଟେ ନୂଆ ସ୍ୱପ୍ନ, ନୂଆ ଆଶା, ନୂଆ ଲାଇଫ୍କୁ ଆଶା କରିକି ଆଗକୁ ବଢ଼ୁଛି। ସେ ପୁଅର ଦୋଷ କ'ଣ? ହନିମୁନରେ ଯାଇଥିଲା, ମାନେ ଏତେ ସୁନ୍ଦର ଟାଇମ୍, ସେ ଭାବିଲା ଗୋଟେ ନ୍ୟୁ ଲାଇଫ୍ ମୋର ଷ୍ଟାର୍ଟ ହେଉଛି, ଇଏ ହେଉଛି, ତଥାପି ମାନେ ତା ସାଙ୍ଗରେ ଏମିତି ଘଟଣା ଘଟିଗଲା। ଆକ୍ଚୁଆଲି ମୋ ହିସାବରେ କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ଙ୍କର ଦୋଷ ରହୁଛି, କେଉଁଠି କେଉଁଠି ନିଜର ବି ଦୋଷ ରହୁଛି, ଆଉ କେଉଁଠି କେଉଁଠି ସମାଜର ବି। ଆମେ ଭାବୁ ଯେ ଝିଅଟା ଶ୍ୱଶୁର ଘରକୁ ଯାଇଛି, ସବୁ ଟର୍ଚର୍ ସହି ନେବ, ସହିବା ଦରକାର, ସମାଜର ସେୟା ରୁଲ୍। ଆଉ ଯଦି ନ ସହୁଛି, ଝିଅଟା ଉଦଣ୍ଡି, ଘର ଭାଙ୍ଗିଦେଲା, ଘର ଭାଙ୍ଗି ତା ମାଆ କଥାରେ ପଡ଼ୁଛି, ଏଇସବୁ ଜିନିଷ। ଆଉ ଯଦି ଝିଅଟା ସହିକି, ଟର୍ଚର୍ ସହିକି ସେ ସୁଇସାଇଡ଼୍ ହେଇଯାଉଛି, ଆହା, ଝିଅଟା କେତେ ଭଲ ଥିଲା, ସୁଇସାଇଡ଼୍ ହେଇଗଲା, କରିଦେଲା, ତା ମାଆ ବାପା ପରେ କେସ୍ କରେ, କ'ଣ ସେ ଫାଇଦା? ସେମିତି ଏଇ ପ୍ୟାରେଣ୍ଟସ୍, ଆମ ପ୍ୟାରେଣ୍ଟସ୍ ମାନେ କେଉଁଠି ନା କେଉଁଠି ସବୁବେଳେ ପିଲାମାନଙ୍କୁ ନିଜ ଇଗୋ ସାଟିସ୍ଫାଏ କରିବା ପାଇଁ କେଉଁଠି ନା କେଉଁଠି ସେମାନେ ପିଲାଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରନ୍ତି। ଏଇସବୁ କେସ୍ର ରିଜନ୍ ସେଇଟା ବି ବହୁତ ବହୁତ ମାନେ ଗୋଟେ ବଡ଼ କାରଣ। କାହିଁକିନା ପ୍ୟାରେଣ୍ଟସ୍ ମୋ ଇଜ୍ଜତର କ'ଣ ହେବ, ଜାତି ପ୍ରଥା, କାଷ୍ଟ ଷ୍ଟାଣ୍ଡାର୍ଡ଼, ଏଇସବୁ ଜିନିଷ। ଠିକ୍ ଅଛି, ଆପଣଙ୍କୁ ପସନ୍ଦ ହେଉନି, ସେ ପୁଅ ପସନ୍ଦ ହେଉନି କି ଆପଣଙ୍କୁ ସେ ଝିଅ ପସନ୍ଦ ହେଉନି, ଆପଣ ଥରେ ବୁଝେଇବେ। କିନ୍ତୁ ଲାଇଫ୍ ତ ସେମାନଙ୍କର, ଫ୍ୟୁଚର୍ ତ ସେମାନେ ସେ ପିଲା ସହିତ ସେମାନେ ଦେଖିବେ। ତ ଆପଣ ଯଦି ଜବରଦସ୍ତି କରିକି ରାଣ ପକେଇକି ମରିଯିବୁ, ଆମର ହେଇଯିବ, ଆମେ ଛୋଟରୁ ସାନରୁ ବଡ଼ କଲୁ ତୁମକୁ, ଏମିତି ଖର୍ଚ୍ଚ କଲୁ, ଏମିତି କଲୁ, ଏଇସବୁ ଜିନିଷର ଇଏ କରିକି ମାନେ ଗୋଟେ ପ୍ରେସର୍ ପକେଇକି ପିଲାକୁ ବାହା କରିଦେଉଛନ୍ତି, କ'ଣ ଲାଭ ସେଥିରୁ? ବାହାଘର ନେକ୍ସଟ ଡେ ସେ କିଏ ପଳେଇଲାଣି, କିଏ ମାରିଦେଲାଣି। ତ ରିକ୍ୱେଷ୍ଟ କରୁଛୁ ପ୍ୟାରେଣ୍ଟସ୍ ମାନଙ୍କୁ, ପ୍ଲିଜ୍ ପିଲାଙ୍କୁ ଗୋଟେ ଏଜ୍ ପରେ ପିଲାଙ୍କୁ ନିଜ ଡିସିସନ୍ ନିଜେ ନେବାକୁ ଦିଅନ୍ତୁ। ମେନ୍ କରି ଷ୍ଟଡ଼ି, ତାଙ୍କ କ୍ୟାରିୟର ଆଉ ତାଙ୍କର ଲାଇଫ୍ ପାର୍ଟନର୍ ଚୁଜ୍ କରିବାରେ। ଯଦି ସେମାନେ କହୁଛନ୍ତି, "ହଁ ମାମା, ହଁ ବାବା, ଆପଣମାନେ ମୋ ପାଇଁ ଚୁଜ୍ କରନ୍ତୁ, ମୁଁ ଇଏ ମାନେ ମୁଁ ସେମିତି କିଛି ନାହିଁ ମୋ ଲାଇଫ୍ରେ", ଦେନ୍ ଆପଣ ସେଇ ରେସ୍ପନ୍ସିବିଲିଟିଟାକୁ ନିଅନ୍ତୁ। ଜବରଦସ୍ତି ଯେ ଆମେ ଜନ୍ମ କରିଛୁ ବୋଲି କଣ୍ଟ୍ରୋଲଟା ଆମ ହାତରେ, ଆମ ହିସାବରେ ଏସବୁ ଚାଲିବ, ସେ ଜିନିଷ କରନ୍ତୁନି ପ୍ଲିଜ୍। ଆଉ ମୁଁ ସ୍ପେଶିଆଲି ଆଜିକାଲି ଝିଅ ପୁଅମାନଙ୍କୁ ବି କହୁଛି, ଆପଣମାନେ ଏଇସବୁ କ୍ରାଇମ୍ ଆଗରୁ ଆଟଲିଷ୍ଟ ବେଟର୍ ଯେ ଆପଣ ନିଜେ ଆଗରୁ ହିଁ ଆପଣ ବାପା ମାଆଙ୍କ ଏଗେନଷ୍ଟରେ ଯାଆନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ମୋ ବାପା ମାଆ ମାନୁନାହାନ୍ତି କି ବୁଝୁନାହାନ୍ତି, ସେ ଜାଗାରେ ଆପଣ ଯାଇକି ରେଜିଷ୍ଟ୍ରି କରିଦିଅନ୍ତୁ କି ଆପଣ ଯାଇକି 18 ହେଲା ପରେ ନିଜେ ନିଜେ ମ୍ୟାରେଜ୍ ବି କରିପାରିବେ, ତ ଆପଣ ମ୍ୟାରେଜ୍ କରନ୍ତୁ। ଠିକ୍ ଅଛି, ଭୁଲ ବି ହେଇପାରେ, ମ୍ୟାରେଜ୍ ଡିସିସନ୍ ଭୁଲ ହେଇପାରେ, କିନ୍ତୁ ସେ ପ୍ୟାରେଣ୍ଟସ୍ ମାନେ ବି ଆକ୍ସେପ୍ଟ କରିବା କଥା। ଠିକ୍ ଅଛି, ଲାଇଫ୍ରେ ବହୁତ ଜିନିଷ ଭୁଲ ହୁଏ, ସେଥିରୁ ପିଲା ଶିଖନ୍ତି। ଯଦି ସେ ମ୍ୟାରେଜ୍ଟା ସକ୍ସେସଫୁଲ୍ ନ ହେଉଛି, ଦେନ୍ ଠିକ୍ ଅଛି, ଆମେ ମାନେ ପିଲାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରୁଛୁ, ସେମାନେ ନିଜ ଖର୍ଚ୍ଚ, ନିଜ କ୍ୟାରିୟର ନିଜେ ଦେଖୁଛନ୍ତି, ତ ତାଠୁ ବଡ଼ ଜିନିଷ କିଛି ନାହିଁ। ମ୍ୟାରେଜଟା ଫେଲୁଅର୍ ହେବା କି ସକ୍ସେସ୍ ହେବା କାହା ହାତରେ ନାହିଁ ଏଇଟା, ବୁଝିପାରୁଛନ୍ତି ତ? ପିଲାମାନଙ୍କୁ ମୁଁ ଏତିକି କହିବି, ଏକ୍ସପ୍ରେସ୍ କର, ଓପନ୍ ହୁଅ। ଏଇସବୁ କ୍ରିମିନାଲ୍ ମାଇଣ୍ଡରେ ଗୋଟେ ବଦଲା ନେବା, ହଁ, ପ୍ୟାରେଣ୍ଟସ୍ ମୋ ସାଙ୍ଗେ ଏମିତି କଲେ, ମୁଁ ବାହା ହେଇସାରିଲା ପରେ ବଦଲା ନେବି। ତ ଏଇ କେସ୍ରେ ସେ ପୁଅର ତ କିଛି ଦୋଷ ନାହିଁ। ତ ଏଇନେ ଆମେ ଜାଣିବି ନାହୁଁ। ପୋଲିସ ତ ବହୁତ ଜିନିଷ କହୁଛି ଯେ ହଁ, ଝିଅ ପ୍ଲାନ୍ କରିଥିଲା, ଏମିତି କରିଥିଲା, ସେମିତି କରିଥିଲା। ଆମେ ରିଆଲିଟି ପୁରା ଜାଣିନୁ। ଯେତେ ପର୍ଯ୍ୟନ୍ତ ପୁରା କେସ୍ ସଲ୍ଭ ନ ହେଇଛି, ଆମେ କାହାକୁ ଦୋଷ ଦେଇପାରିବୁନି। କିନ୍ତୁ ଡାଉଟ୍ ତ ପୁରା ଆସୁଛି ଯେ ଝିଅଟା ପଳେଇଥିଲା କିଛି ଦିନ ପାଇଁ। ଯାହା ବି ହଉ, ତାକୁ ପୁଅଟାକୁ ତ ମର୍ଡ଼ର ହେଇଛି, ଝିଅ କରୁ କି ଝିଅର ବୟଫ୍ରେଣ୍ଡ କରୁ କି ଇଏ ହଉ, ଏ ପୁଅଟାର କ'ଣ ଦୋଷ ଥିଲା, ବୁଝିପାରୁଛନ୍ତି ତ? ପ୍ଲିଜ୍, ମୁଁ ଜାଣିନି ଏଇଟା ଆପଣଙ୍କୁ କେତେ, ଏଇ ମେସେଜଟା ଆପଣଙ୍କୁ କେତେ ଏଫେକ୍ଟ କରିବ, କେତେ ଆପଣଙ୍କ ମନକୁ ଛୁଇଁବ, ମୁଁ ଜାଣିନି। କିନ୍ତୁ ମୋ କର୍ତ୍ତବ୍ୟ ମୁଁ ଭାବିଲି ଯେ as a blogger, as a human being, ତ ମୁଁ ଏ କଥାଟା ସେୟାର କରିବା ନିହାତି ଦରକାର, ଯେଉଁଟାକି ଲୋକ ସେୟାର କରନ୍ତିନି, ସମାଜର ଡର, ଲୋକଙ୍କ ଡର, ମା ବାପାଙ୍କ ଡର, କ'ଣ ପାଇଁ? ତ ପିଲାମାନଙ୍କୁ ମୁଁ କହୁଛି, ଏକ୍ସପ୍ରେସିଭ୍ ହୁଅ, ନିଜ ଡିସିସନ୍ ନିଜେ ନିଅ, ରଙ୍ଗ ହଉ, ରାଇଟ୍ ହଉ, ବାପା ମା' ସବୁବେଳେ ଥିବେ। ଆଜି ରାଗୁଛନ୍ତି, କିନ୍ତୁ ନେକ୍ସଟ ସେମାନେ ସକ୍ସେସ୍ ହେଲେ ଡେଫିନେଟଲି ଥିବେ। ଆଉ ଯଦି ଅନସକ୍ସେସଫୁଲ୍ ହୁଅ, ଫେଲୁଅର୍ ହୁଅ, ବାପା ମା' ମାନେ କିଛି ସମୟ ପାଇଁ ରାଗିବେ, କିନ୍ତୁ ସେମାନେ ଆକ୍ସେପ୍ଟ କରିନେବେ ଯେଉଁ ଭୁଲ ଆପଣ ମାନେ ମ୍ୟାରେଜ୍ର ଅନସକ୍ସେସଫୁଲ୍ କି କିଛି ଷ୍ଟେପ୍ ନେଉଛନ୍ତି, ସେଇଟା ଭୁଲ ହେଲା। କିନ୍ତୁ ତା ବୋଲି ନୁହେଁ ଯେ ଆପଣ ସେସବୁ ଷ୍ଟେପ୍ ନ ନେଇକି ଆପଣ ଗୋଟେ ବଡ଼ କ୍ରାଇମ୍ଟେ କରିପାରିବେ, କରିଦେବେ। ସେ ତା'ର କିଛି କ୍ଷମା ନାହିଁ ନା ଆପଣ ତାକୁ କେବେ ଠିକ୍ ବି କରିପାରିବେ। ଆପଣ କ୍ୟାରିୟର, ଆପଣ ଲାଇଫ୍ ବର୍ବାଦ, ସେ ଇନୋସେଣ୍ଟର ଲାଇଫ୍ ପଳେଇଲା। ତ ମୁଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଏ ରାଜା ରଘୁବଂଶୀର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତା'ର ଶାନ୍ତିର ମୁଁ କାମନା କରିବି। ଆଉ ଯଦି ସେ ସୋନମ ରଘୁବଂଶୀ ସତରେ ଦୋଷୀ, ତାକୁ ଦଣ୍ଡ ମିଳୁ, ଆଉ ଏମିତି ଦଣ୍ଡ ମିଳୁ, ଆଉ ସେକେଣ୍ଡ ଟାଇମ୍ କେଉଁ ୱାଇଫ୍ ତା ହଜବେଣ୍ଡ ସାଙ୍ଗରେ ଏମିତି କି କେଉଁ ହଜବେଣ୍ଡ ତା ୱାଇଫ୍ ସାଙ୍ଗରେ ଏମିତି ସବୁ କାମ ନ କରିପାରେ। ଏତେ ଇମୋସନାଲ୍ ଏଇଟା ଗୋଟେ, କିଏ କାହା ଉପରେ ଭରସା କରିପାରିବେନି। ଗୋଟେ ହଜବେଣ୍ଡ ୱାଇଫ୍ ଉପରେ ଭରସା କରିବେ, ଯଦି ଆରେଞ୍ଜ ମ୍ୟାରେଜ୍ ହେଉଛି, ଗୋଟେ ଅନନୋନ୍ ପର୍ସନ୍କୁ ଆମେ କେମିତି ଭରସା କରିବୁ? ଏଇସବୁ ଜିନିଷ ହେଲେ ତ ଆମେ କେବେ ଭରସା କରିପାରିବୁନି। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ନିଜ ପିଲାଙ୍କୁ ବୁଝନ୍ତୁ।
ଯଦି ଆପଣ ଆରେଞ୍ଜ ମ୍ୟାରେଜ୍ କରାଉଛନ୍ତି, ତ ଡେଫିନେଟଲି ଆପଣ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରାନ୍ତୁ ପ୍ରପର୍ ୱେରେ। ନାଇଁ କି ରିଲେଟିଭ୍ ଆଣିଛି, ମଧ୍ୟସ୍ଥି ଆଣିଛି, ସେ ବୁଝାବୁଝି କରିଛି, ତ ଆମେ ଦେଇଦେବୁ, ବାହା କରିଦେବୁ, ସେମିତି ବିଲକୁଲ କରନ୍ତୁନି। ଏଇଟା ବାଙ୍ଗାଲୋରରେ ବି କମନ୍ ହେଲାଣି, ଧୀରେ ଧୀରେ ସବୁ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରାଉଛନ୍ତି। ଆପଣମାନଙ୍କର ମତାମତ କ'ଣ ଏଇ ଟପିକ୍ ବିଷୟରେ, ଆପଣ ନିଶ୍ଚୟ ସେୟାର କରିବେ ମୋ ସହିତ। ଆମେ ସେ ପୁଅକୁ ତ କେବେ ଫେରେଇ ଆଣିପାରିବୁନି, କିନ୍ତୁ ଏଇ ଭୁଲଟା ଆଉ ରିପିଟ୍ ନ ହଉ, ଆମେ ସେଇ ଚେଷ୍ଟା କରିବୁ ଆଉ କରିବା କଥା ବି।
ହ୍ୟୁମାନ୍ ବିଙ୍ଗ, ମୋର ଏଇଟା ମୁଁ କର୍ତ୍ତବ୍ୟ ଭାବିଲି, ତ ମୁଁ ସେୟାର କଲି। ଧନ୍ୟବାଦ, ଜୟ ଜଗନ୍ନାଥ।